ନୀଳଗିରିରେ ଝାଡ଼ଖଣ୍ଡ ଦନ୍ତାର ଉପଦ୍ରବ। ମୟୂରଭଞ୍ଜର ଭୀମଦାରେ ଆତଙ୍କ ଖେଳାଇଛି ଏହି ଦନ୍ତା ହାତୀ। ଗତକାଲି ରାତିରେ ସାଲବଣୀ ଗାଁରେ ପଶିଲା ଝାଡ଼ଖଣ୍ଡୀ ଦନ୍ତା ହାତୀ। ଗାଁରେ ଘର ଭାଙ୍ଗିବା ସହ ଦୋକାନରେ ଥିବା ବିସ୍କୁଟ, କୁରକୁରେ, ପାଉରୁଟି ଖାଇଲା ଏହି ହାତୀ। ଖବର ପାଇ ନୀଳଗିରି ରେଞ୍ଜର ରାତି ସାରା ହାତୀକୁ ଜଗି ରହିଥିବା ବେଳେ ଏବେ ହାତୀ ଗୋପାଳପୁର ଜଙ୍ଗଲ ମୁହାଁ ହେଉଥିବା ଜଣାପଡ଼ିଛି। ବ୍ରଜକିଶୋର ପାଣି ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ବ୍ରଜର, ଝାଡ଼ଖଣ୍ଡ ଦନ୍ତାର ଉପଦ୍ରବ ଦେଖିବା ପାଇଁ ମିଳିଛି, ତା ସହିତ ମଧ୍ୟ ଘର ଭାଙ୍ଗିବା ସହ ଦୋକାନରୁ ଥିବା ସମସ୍ତ ସାମଗ୍ରୀ ମଧ୍ୟ ଇଏ ଖାଇସାରିଛି। ତା ସହିତ ଆମେ ଯଦି କହିବା, ଯେଭଳି ଭାବେ ନୀଳଗିରି ରେଞ୍ଜର ରାତି ସାରା ହାତୀକୁ ଜଗିଥିବା ଇଏ ମଧ୍ୟ ସୂଚନା ରହୁଛି। ସ୍ଥିତି କ'ଣ ଦେଖୁଛନ୍ତି, ବନ ବିଭାଗର ପଦକ୍ଷେପ କିଭଳି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଦନ୍ତା ହାତୀଟି ଗୋଟେ ଅଦିନିଆରେ ପଶି ଆସିଛି ନୀଳଗିରି ଅଞ୍ଚଳକୁ। ପ୍ରଥମେ ସେ କାଁସ ଅଞ୍ଚଳରେ ପଶିକି ହାଇସ୍କୁଲ ପାଚେରୀ ଭାଙ୍ଗି ଦେଇଥିଲା ଏବଂ ଗାଁର କିଛି କଚ୍ଚା ଘରକୁ ଭାଙ୍ଗି ଦେଇଥିଲା ଏବଂ ଗତକାଲି ରାତିରେ ଉପଦ୍ରବ ଚଳାଇଛି ଶାଳବଣୀ ଅଞ୍ଚଳରେ। ଶାଳବଣୀ ଅଞ୍ଚଳରେ ଦୋକାନ ଘର ଭାଙ୍ଗି ଦେଇଛି ଏବଂ ଗାଁ ଗୋଟିଏ ପରେ ଗୋଟେ ଘରକୁ ସେ ଆକ୍ରମଣ କରୁଛି ଏବଂ ଧାନ ଚାଉଳ ସବୁ ନେଇକି ସେମାନେ ପଳେଇ ଯାଉଛି, ସେ ଜଙ୍ଗଲ ଭିତରକୁ ପଳାଉଛି। ଏବେ ଯାହା ସ୍ଥିତି ଅଛି ଯେ ରାତି ସାରା ଯୋଉ ଜଙ୍ଗଲ ବିଭାଗ ହାତୀଟିକୁ ଜଗି ରହିଥିଲା, ଯେତେବେଳେ ଗ୍ରାମବାସୀ ମାନେ ଗୋଟେ ଏକତ୍ରିତ ହେଲେ ଯେ ହାତୀ ଘଉଡିବା ପାଇଁ ଯୋଉ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବା ପୂର୍ବରୁ ବନ ବିଭାଗ ବର୍ତ୍ତମାନ ହାତୀଟିକୁ ଘଉଡି ଦେଇଛି ଏବଂ ଯାହା ବର୍ତ୍ତମାନ ସୂଚନା ଅଛି, ହାତୀଟି ଗୋପାଳପୁର ସଂରକ୍ଷିତ ଜଙ୍ଗଲ ଭିତରକୁ ପଶିଯାଇଛି। ଏବଂ ଆମେ କହିପାରିବା ଯେ ଗୋଟେ ଅଦିନିଆରେ ଯୋଉ ହାତୀ ଆସିଛି, ଏହା ଗୋଟେ ସୂଚନା ଦଉଛି ଯେତେବେଳେ ଏଇଟା ଗୋଟେ ପାଇଲଟ ଦନ୍ତା ଯଦି ହୋଇଥାଏ, କାହିଁକିନା ଯଦି ଏଇ ଦନ୍ତାଟି ସର୍ଭେ କରି ଫେରିବ ତାହେଲେ ପାଖାପାଖି ଶତାଧିକ ହାତୀ ପୁଣି ନୀଳଗିରି ଅଞ୍ଚଳକୁ ପଶିବାର ସମ୍ଭାବନା ରହିଛି।
ବିଲକୁଲ ବ୍ରଜକିଶୋର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ରହିଛନ୍ତି ଗ୍ରାମବାସୀ ରହିଛନ୍ତି, ସେମାନଙ୍କ ସହଯୋଗ ବନ ବିଭାଗ ପ୍ରତି କିଭଳି ଦେଖୁଛନ୍ତି? ସେମାନେ ନିଜ ତରଫରୁ ହାତୀ ଘୋଡ଼ାଇବା ପାଇଁ କଣ ସବୁ ବ୍ୟବସ୍ଥା କରୁଛନ୍ତି କି?
ନା, ଆମେ ତ କହିପାରିବା ନୀଳଗିରି ଅଞ୍ଚଳକୁ ଯୋଉ ଝାଡଖଣ୍ଡ ହାତୀ ପାଖାପାଖି ଯୋଉ 10ରୁ 11 ବର୍ଷ ଧରି ଆସି ଚଳି ମାନେ ପଶି ଆସୁଛନ୍ତି, କାହିଁକିନା ବନ ବିଭାଗକୁ ତ ଗ୍ରାମବାସୀ ମାନେ ସହଯୋଗ କରୁଛନ୍ତି, କାହିଁକିନା ଏତେ ଗୁଡିକ ହାତୀକୁ କାହିଁକିନା ଅଳ୍ପ ସ୍ୱଳ୍ପ ବନ ବିଭାଗ ଘୋଡେଇବା ତ ଅସମ୍ଭବ ହୋଇ ପଡିଥାଏ। କାହିଁକିନା ଅଞ୍ଚଳବାସୀଙ୍କ ସହଯୋଗ ତ ରହିଛି, କାହିଁକିନା ସେମାନେ ଗୋଟେ ପ୍ରକାର ଏବେ ଡିମାଣ୍ଡ କରିଛନ୍ତି ଯେ ଯେହେତୁ ବର୍ତ୍ତମାନ ହାତୀ ଧାନ ତଳି ଲୋକମାନେ ପକେଇଛନ୍ତି ଏବଂ ଧାନ ବର୍ତ୍ତମାନ ବିଲ କାମ ହଉଛି, କାହିଁକିନା ହାତୀ ଆତଙ୍କରେ ଏବେ ବିଲ କାମ କରିବା ଅସମ୍ଭବ ହୋଇପଡିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କର ସମସ୍ତ ସୂଚନା ପାଇଁ।